ସବୁଠି ହାହାକାର। ଘରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଆହୁରି 2 ଦିନ ବର୍ଷିବ। 4 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପରିସ୍ଥିତି ଅସମ୍ଭାଳ। ରାସ୍ତାରେ ନର୍ଦ୍ଦମା ପାଣି, ଘରେ ଘରେ ଭର୍ତ୍ତି ହୋଇଗଲାଣି ବର୍ଷା। ଘରେ ପଶିଲାଣି ବର୍ଷା ପାଣି ସହ ଭୟଙ୍କର ସାପ। ସବୁଠି ଭୟ ଓ ଆତଙ୍କ। ଚତୁର୍ଦିଗ ଏବେ ଜଳମଗ୍ନ। ଗଳି କନ୍ଦିରେ ଶୁଭୁଛି ହାହାକାର। ଘରୁ ବାହାରିବା ବି ମୁସ୍କିଲ। 3 ଦିନ ହେଲାଣି ଢୋ ଢୋ କରି ଢାଳୁଛି ବର୍ଷା। ଚଳିତ ବର୍ଷ ବର୍ଷା ଭାଙ୍ଗିଛି 71 ବର୍ଷର ରେକର୍ଡ। ଏବେ ରାସ୍ତାରେ କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଭାସିଗଲାଣି ସ୍କୁଟର ଓ ବାଇକ୍, କାର, ଅଟୋ ବୁଡ଼ିଗଲାଣି। ରାସ୍ତାଘାଟ, ଦୋକାନ ବଜାର ଓ ଘର ଦ୍ୱାର ସବୁ ଫୁଲ। ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବୟସ୍କ ଲୋକେ କହୁଛନ୍ତି, ଗତ 70 ବର୍ଷ ଭିତରେ ଆମେ ଏମିତି ଅବସ୍ଥା କେବେ ଦେଖିନଥିଲୁ। ବାପରେ ବାପ, ଏମିତି ବର୍ଷା! ଏଭଳି ସ୍ଥିତିରେ ଆହୁରି 2 ଦିନ ଲାଗି ରହିବ ପ୍ରବଳ ବର୍ଷା। ଏଣୁ ପରିସ୍ଥିତି ଏବେ ଅସମ୍ଭାଳ ହେବାକୁ ବସିଲାଣି। ସମଗ୍ର ଓଡ଼ିଶାରେ ଏବେ ଏଭଳି ସ୍ଥିତି। ପୂର୍ବରୁ ଉତ୍ତର ଆଉ ପଶ୍ଚିମରୁ ଦକ୍ଷିଣ ସବୁଠି ଭୟ ଓ ଆତଙ୍କର ଆର୍ତ୍ତନାଦ। ଲଘୁଚାପ ଅବପାତର ରୂପ ନେଇଥିବାରୁ ଆହୁରି 2 ଦିନ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଅବପାତ ଏବେ 25 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଗଭୀର ଅବପାତ ଯୋଗୁଁ ରାଜ୍ୟରେ ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି ଭୟଙ୍କର ବର୍ଷା। ସେହିପରି ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ବି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏବେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଗଭୀର ଅବପାତର ପ୍ରଭାବରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହୁଛି ପବନ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ପାଣି ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ରାଜ୍ୟରେ ତଳିଆ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମିଳିଛି ନିର୍ଦ୍ଦେଶ। ବିଶେଷ କରି ତଳିଆ ଅଞ୍ଚଳର ଚାଷ ଜମିଗୁଡ଼ିକ ବି ଏବେ ଜଳମଗ୍ନ। ତେଣୁ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏବେ ଅଧିକାଂଶ ଘରେ ରନ୍ଧାବଢ଼ା ନାହିଁ, କାରଣ ଘରେ ଘରେ ଭର୍ତ୍ତି ହୋଇଛି ବର୍ଷା ପାଣି। କେବଳ ଜଳଖିଆରେ ବିତୁଛି ଜୀବନ। ଏଭଳି ସ୍ଥିତିରେ ଆସନ୍ତା 2 ଦିନ ଯାଏ ବି ଆହୁରି ଲାଗି ରହିବ ବର୍ଷା। ଏଣୁ ଲୋକେ କ'ଣ କରିବେ ସେହି ଚିନ୍ତାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।